ସମ୍ଭାଳ ଲାଇଭ୍।
ରାଜ୍ୟରେ ଏବେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ଗୋ ଚାଲାଣ। ଏନେଇ ନ୍ୟାୟାଳୟ ମଧ୍ୟ ସ୍ୱତନ୍ତ୍ର କଟକଣା ଲଗାଇଥିଲେ ବି ମାନୁନାହାନ୍ତି ଗୋ ମାଫିଆ। ରାୟଗଡ଼ା ସହରସ୍ଥିତ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଦେଇ ଯାଇଥିବା ବାଇପାସ୍ ରାସ୍ତାରେ ରହିଥିବା ରେଳ ଫାଟକ ନିକଟରେ ଗୁରୁବାର ରାତି ପ୍ରାୟ 11ଟାରେ ବଜରଙ୍ଗ ଦଳ କର୍ମୀମାନେ ଏକ ଟ୍ରକରେ ଗାଈ ଚାଲାଣ ହେଉଥିବା ଦେଖିଥିଲେ। ଉକ୍ତ ଟ୍ରକକୁ ଅଟକାଇବା ସହ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ନେଇଯାଇଥିଲା। ପୋଲିସ ସୂଚନା ଅନୁସାରେ, ଉକ୍ତ ଗାଡ଼ିରେ 42ଟି ଗାଈ ରହିଥିବା ଏବଂ ସେଗୁଡ଼ିକର କୌଣସି ଦସ୍ତାବିଜ କେହି ଦେଖାଇ ନଥିବାରୁ ପୋଲିସ ସମସ୍ତ ଗାଈକୁ କଲ୍ୟାଣୀ ସିଂହପୁର ସ୍ଥିତ ଗୋଶାଳାରେ ନେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ନା, ମାନସ ଦାସ, ମୁଁ ଜେକେପୁରରୁ ବିଲଙ୍ଗସ୍ କରେ। ତ ମୋତେ ଯେତେବେଳେ ତୁରନ୍ତ ଫୋନ୍ ଆସିଲା ଅମଲାପେଟା, ଜେକେପୁର ଅମଲାପେଟା ଜଙ୍କସନ୍ରୁ କି ଗୋଟେ ଗାଡ଼ିରେ ଗୋ ଚାଲାଣ ହେଉଛି ଆଣ୍ଡ ଗୋରୁମାନଙ୍କୁ ନିର୍ମମ ଭାବରେ ବନ୍ଧା ହୋଇକି ତାଙ୍କୁ ଚାଲାଣ କରାହେଉଛି, ଆଣ୍ଡ ମୁନିଗୁଡ଼ାରେ ମଧ୍ୟ କିଛି ଆମର ବଜରଙ୍ଗୀ ଭାଇମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, ପଥର ମଧ୍ୟ ବାଡ଼େଇଲେ, କିନ୍ତୁ ଡ୍ରାଇଭର କିଛି ଅଟକାଇଲା ନାହିଁ, ଗାଡ଼ିକୁ ବାଡ଼େଇକି ଆସିଲା। ଆଣ୍ଡ କିଛି ପୋଲିସ ମାନେ ବି ସେଠାରେ ଥିଲେ, କିନ୍ତୁ ସେମାନଙ୍କର କୌଣସି ପ୍ରକାର ରିପୋର୍ଟ ନ ମିଳିବାରୁ ଗୋରୁ ଗାଡ଼ି ଆସିକି ଅମଲାପେଟା ଛକରେ ପହଞ୍ଚିଥିଲା। ଆଣ୍ଡ ଅମଲାପେଟା ଛକରୁ ପହଞ୍ଚିବା ପରେ ସେଠରୁ ଆମର ଭାଇମାନେ କିଛି ମୋତେ ଫୋନ୍ କରିକି ଜଣାଇଲେ କି ଭାଇ, ଏମିତି ଏମିତି ଘଟଣା, ପୋଲିସ ଅଟକାଇବା ପରେ ବି, ପବ୍ଲିକ ଅଟକାଇବା ପରେ ବି ସେ ଗୋରୁ ଗାଡ଼ି ନ ଅଟକିକି ବାରମ୍ବାର ଫୁଲ୍ ସ୍ପିଡ଼ରେ ପିଟିକିନା ଯାଉଛି, ଆଉ କିଛି ସହଯୋଗ କରନ୍ତୁ। ତ ମୁଁ ଖବର ପାଇ ଏଠାକୁ ଆସିକି ମୋ ସହଯୋଗୀମାନଙ୍କ ସହିତ, ବଜରଙ୍ଗ ଦଳ ସହିତ ଏଠାରେ ସେ ଗୋ ଗାଡ଼ିକୁ ଅଟକେଇଥିଲୁ। ସିଏ ଏଠାରେ ମଧ୍ୟ ନ ଅଟକେଇକି ଗାଡ଼ି ପିଟିବାକୁ ଚେଷ୍ଟା କରିଥିଲା, କିନ୍ତୁ ରେଳ ଧାରଣା ପାଖରେ ରେଳ ଫାଟକ ଯେହେତୁ ପଡ଼ିଥିଲା, ସେ ଗାଡ଼ି ଅଟକାଇବା ପାଇଁ ବାଧ୍ୟ ହେଲା। ଆଣ୍ଡ ଗାଡ଼ି ଅଟକାଇବା ପରେ ଆମେ ତାକୁ ଅନୁମତି ନେଇକି ତାରକୁ ରିକ୍ୱେଷ୍ଟ କରିକି, ଆମେ ତାକୁ ବହୁତ ନିର୍ମମ ମାନେ ରିକ୍ୱେଷ୍ଟ କରିକି ଆମେ ତାକୁ କହିଲୁ, ଭାଇ, ଟିକେ ଖୋଲିକି ଦେଖେଇବୁ ଗାଡ଼ିରେ କ'ଣ ଅଛି? ସେ ମୋତେ କହିଲା କି ଗୋରୁ ଅଛି। ସେ ମୋତେ ଆଉ କିଛି ନ କହିକି କହିଲା ଗୋରୁ ଅଛି। ଆମେ କହିଲୁ କି କେଉଁ ପ୍ରକାର ଗୋରୁ ଅଛି, ଟିକେ ଭାଇ ଦେଖେଇବା ପାଇଁ ଚେଷ୍ଟା କରିବ। ସେଠୁ ସେ ଆମକୁ ଟାର୍ପନ ଖୋଲିବା ପାଇଁ ଗାଡ଼ି ଉପରକୁ ଚଢ଼ିଲା, ଟାର୍ପନ ଖୋଲିଲା। ଖୋଲୁ ଖୋଲୁ ଆମେ ଯେତେବେଳେ ପ୍ରଥମ ଗାଈଟେ ଦେଖିବା ପାଇଁ ପାଇଲୁ କି ମରିକିନା ପଡ଼ିଛି ଆଉ ବିଭିନ୍ନ ଗାଈଙ୍କର ଗୋଡ଼ ଆମକୁ ନଜରରେ ଆସିଲା, ତା ଭିତରେ ସେ ଡ୍ରାଇଭର କ'ଣ କଲା, ଛଲାଙ୍ଗ ମାରିକି ସେପଟ ସାଇଡ଼ରୁ ରେଳ ଧାରଣା ପାର ହେଇକି ପଳେଇଲା। ତାପରେ ଆମେ କିଛି ଆମ ଭାଇମାନେ ପୋଲିସ ପ୍ରଶାସନକୁ ଇନଫର୍ମ କରିଥିଲେ। ପୋଲିସ ପ୍ରଶାସନ ଆସିଲେ। ଆସିବା ପରେ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ସହଯୋଗର ସମାଧାନ କିଛି ବାହାରି ପାରିନାହିଁ। ଆଣ୍ଡ ଏ ଗୋଚାରଣ ଏବେ ନୁହଁ, 2011ରୁ ଆସି ଆସି ଚାଲିଛି। ଆମେ ବହୁତ ଥର ଅଟକାଇବା ପାଇଁ ଚେଷ୍ଟା ମଧ୍ୟ କରିଛୁ, କିନ୍ତୁ ଅଟକାଇବା ପାଇଁ ଅସମର୍ଥ ହେଇଛୁ, କାରଣ ଏଠିକାର ପ୍ରଶାସନ। ଆଣ୍ଡ ମୋ ଦାବି ଯଦି ପୂରଣ ନ ହୁଏ, ମୁଁ ଏତିକି ଜାଣିଛି କି ମୁଁ ତ ଜଣେ ଆବାଜ ଉଠେଇଲେ କୌଣସି ପ୍ରକାର ସମ୍ବିଧାନ କି କୌଣସି ପ୍ରକାର ନିୟମ କାନୁନ ବଦଳି ଯିବ ନାହିଁ। ଏହା ପ୍ରତି ହିନ୍ଦୁତ୍ୱକୁ ଜାଗିବା ପାଇଁ ପଡ଼ିବ। ତ ମୁଁ ଏହା ପ୍ରତି କିଛି ଆକ୍ସନ୍ ନ ନେଇକି ଚୁପଚାପ ଘରେ ବସିବି, ଯେ ପର୍ଯ୍ୟନ୍ତ ହିନ୍ଦୁତ୍ୱ ଜାଗି ନାହିଁ।